ତେଣୁ ଓଡ଼ିଶା ଭାଇମାନେ, ମା ପଚାରୁଛନ୍ତି ବର୍ତ୍ତମାନ ଏ ବିଜେପି କି ଭୋଟ ଦେଲେ କ'ଣ ହବ କି ବିଜେଡି ଭୋଟ ଦେଲେ କ'ଣ ହବ, କଂଗ୍ରେସ ଭୋଟ ଦେଲେ କ'ଣ ହବ, ଆମ ଦଳ ଭୋଟ ଦେଲେ କ'ଣ ହବ? ଦେଖନ୍ତୁ ଆଜ୍ଞା, ଆପଣ ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଥିବେ, ବ୍ୟାଙ୍କିଂ ପରୀକ୍ଷା ହଉ, SCT ପରୀକ୍ଷା ହଉ, ବିଡି ପରୀକ୍ଷା ହଉ, ଏଇଟା ଯୋଉ କୋଶ୍ଚିନ୍ ଇଂଲିଶରେ ପଡ଼ୁଛି, ଆପଣ ପିଲା ଜାଣିପାରୁନଥିବେ। କମ୍ପ୍ୟୁଟର ବି ଆପଣ ପିଲା ବର୍ତ୍ତମାନ ଅନଲାଇନ୍ ଏକ୍ଜାମ ଦେଇପାରୁନଥିବେ।
କମ୍ପ୍ୟୁଟର ଏବେ ବା ଯାଇଥିଲା ଗୋଟେ ଜାଗାକୁ ଯେ ସେ କମ୍ପ୍ୟୁଟର ପରୀକ୍ଷା ସେ ଦେଇପାରିଲା।
ଦେଇପାରିବେ, ବୁଝିପାରୁଛନ୍ତି? ତେଣୁ ଆମ ସମ୍ବିଧାନରେ ଲେଖା ଅଛି, ଯଦି ପରୀକ୍ଷା ହବ ସମସ୍ତେ ଯେମିତି ଯୋଉ ପରୀକ୍ଷାଟା ଦେଇପାରିବେ।
ପଢେଇ ପାରୁନି, ଆମେ କମ୍ପ୍ୟୁଟର ପଢେଇ
ସମସ୍ତଙ୍କୁ ଯେତେବେଳେ କମ୍ପ୍ୟୁଟର ଜ୍ଞାନ ନଥିବ, ପରୀକ୍ଷାରେ କମ୍ପ୍ୟୁଟରରେ ହବନି। ଆମ ସମ୍ବିଧାନ ଲେଖା ହେଇଛି, ସମସ୍ତେ ଯୋଉ ପର୍ଯ୍ୟନ୍ତ ଇଂଲିଶ ନ ଜାଣିଥିବେ ସେ ପର୍ଯ୍ୟନ୍ତ ଇଂଲିଶ ପରୀକ୍ଷା ହବନି। କିନ୍ତୁ ଏ ସରକାର ମାନେ କଣ କରୁଛନ୍ତି? ପରୀକ୍ଷା ଇଂଲିଶ କରିଦଉଛନ୍ତି। କଥା କଣ ହେଲା, ବଡ଼ଲୋକିଆ ପିଲାମାନେ ଯୋଉମାନେ ପାଠ ବହୁତ ପଢି ପାରିବେ।
ସେମାନେ ଜିତିଲେ
କିନ୍ତୁ ଆମେ ସରକାର ଆସିଲେ ପରୀକ୍ଷା ଓଡ଼ିଆରେ କରିଦେବୁ। ଆପଣ ପିଲା ଓଡ଼ିଆ ଲେଖିପାରିବେନି? ଗାଁ ଗହଳିରେ ଓଡ଼ିଆ ନିଶ୍ଚିତ, ଗାଁ ପିଲାଙ୍କୁ ଓଡ଼ିଆ କିଏ ହରେଇ ପାରିବେନି।
ଓଡ଼ିଆ ହରେଇ ପାରିବେ।
ତେଣୁ ନାଇଁ, ଯଦି ହରେଇ ପାରିବେ, ସହର ପିଲା ହରେଇ ପାରିବେ, ଯଦି ଭଲ ହବ ଓଡ଼ିଆ, ବୁଝିପାରିଲେ ତ? ଆ ଦ୍ୱାରା କଣ ନିଶ୍ଚିତ ଆପଣଙ୍କ ଝିଅ ନ ପାଉ, ନିଶ୍ଚିତ ଆପଣଙ୍କ ଗାଁ 5ଟା ଝିଅ ଚାକିରି ପାଇଯିବେ।
ପାଇବେ।
ବୁଝିପାରୁଛନ୍ତି ନା? କମ୍ପ୍ୟୁଟର ଏକ୍ଜାମ ପୁରା ହେଇଯିବାରୁ ଗାଁ ପିଲା କମ୍ପ୍ୟୁଟର ଜାଣିପାରୁନାହାନ୍ତି। ଆରେ କମ୍ପ୍ୟୁଟର ଗୋଟେ ଜିନିଷ, ଚାକିରି ପାଇଗଲା ପରେ କମ୍ପ୍ୟୁଟର ଶିକ୍ଷା ତ ମନ ସବୁ ପିଲା ଜାଣିଯିବେ। ଚିନ୍ତା କରନ୍ତୁ ବର୍ତ୍ତମାନ। ଆଉ ଗୋଟେ ଜିନିଷ କରନ୍ତୁ, ଆପଣଙ୍କ ଗାଁରେ ସବୁ ପିଲା ଥିବେ, ସବୁ ପୋଲିସ ଚାକିରି କରୁଥିବେ, ସବୁ ହାଇଟ୍ କମ ହେଇଯିବ, ପିଲା ଚାକିରି କରିପାରୁନାହାନ୍ତି। କିନ୍ତୁ ଆମେ ସରକାର ଆସିଲେ ହାଇଟ୍ ଉଠେଇଦେବୁ, ବୁଝିପାରୁଛନ୍ତି ତ? କାରଣ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ହାଇଟ୍ କେତେ? ଆପଣ ଜଣେ ଗେଡା ଲୋକ, ଆପଣ ଯୋଉ କାମ କରୁଛନ୍ତି, ଗୋଟେ 6 ଫୁଟିଆ ଲୋକ କଣ ଆପଣ ଅଧିକ କାମ କରିଦେବ?
କେବେ ନୁହଁ।
ତେଣୁ ହାଇଟ୍ ଗୋଟେ କାମ ନୁହଁ। ଏଇ ଯୋଉ 6 ଫୁଟିଆ ପୋଲିସ ଅଛନ୍ତି, ଜଗୁଛନ୍ତି, 6 ଫୁଟିଆ ପୋଲିସଟା କଣ ଚୋରୁ ଗୋଳି ଧରିଦବ? ଗୋଟେ ଗେଡା ପୋଲିସ ଧରିପାରିବେନି?
ଧରିପାରିବେନି।
ନା ଗୋଟେ 6 ଫୁଟିଆ ପୋଲିସର ଛାତି, ତାର କଲିଜାଟା ଏଡ ବଡ, ଗୋଟେ 5 ଫୁଟିଆ ପୋଲିସ କଲିଜାଟା ଛୋଟିଆଟେ। ଚିନ୍ତା କରନ୍ତୁ, ସାହସ ଦରକାର, କଲିଜା ଦରକାର।
ସାହସ ଦରକାର।
ତେଣୁ ହାଇଟ୍ କମ ଲୋକଙ୍କର ସାହସ ଅଧିକ। କହନ୍ତି ଗେଡା ଯୋଉ ପ୍ରକୃତି ଛଡା, ସତ କଥା। ମାନେ ତେନ୍ଦୁଲକର ହଉଛି ଗେଡା, ମାନେ ହିଟଲର ହଉଛି ଗେଡା, କିନ୍ତୁ ସେମାନେ ହଉଛନ୍ତି ଅଧିକ ମାନେ ଛକା ମାରିବାରେ ମାଷ୍ଟର।
ମାଷ୍ଟର।
ତେଣୁ ଆମେ ସରକାର ଆସିଲେ ହାଇଟ୍ ଟାକୁ ବର୍ତ୍ତମାନ କମେଇ ଦବୁ। କାରଣ ଚାଷୀ ପିଲା ଆମର ତ ଖାଇବା ପାଆନ୍ତିନି ବେଶୀ। ଆପଣ କାହିଁକି ହାଇଟ୍ କମ? ପିଲାଦିନେ ଆଡୁ ସାଡୁ ଖାଇ, ଆଉ ଟାଉନରେ ଯୋଉ ବଡ଼ଲୋକିଆ ପିଲା, ସିଏ ଭଲ ମନ୍ଦ ଖାଇକିରି ହର୍ଲିକ୍ସ, ଚିକେନ, ମଟନ ଖାଇକିରି ଡେଙ୍ଗା ହଉଛନ୍ତି। ତେଣୁ ଆମ ଚାଷୀ ବୁଝିପାରିଲେ ତ?
ଆମେ ଶାଗ ପଖାଳ ଖାଇବା ଲୋକ। ଆମ ଖାଦ୍ୟରୁ ଆମେ କମଜୋରି।
ଆପଣ ଝିଅ ବି ବେଳେ ପୋଲିସ ଚାକିରି କରିପାରନ୍ତା, କିନ୍ତୁ ତାର ହାଇଟ୍ କମ ଥିବ। ଚିନ୍ତା କରନ୍ତୁ। ତେଣୁ ହାଇଟ୍ କମ ଉଠିଗଲେ ଆପଣ ଝିଅ ବି ପୋଲିସ ଚାକିରି କରିପାରିବ। ହାଇଟ୍ କମ ହେଇଗଲେ ଆଉ ଓଡ଼ିଆରେ ପରୀକ୍ଷା ହେଇଗଲେ, ଚିନ୍ତା କରିପାରୁଛନ୍ତି ତ? ଆଉ ଯୋଉ ବ୍ୟାଙ୍କିଂ ପାଇଁ ଏକ୍ଜାମ ପଢୁଛି, ଆମେରିକା ପାଠ ପଢୁଛି, ଗୋଟେ ଗାଁ ଗହଳି ପିଲା ଆମେରିକା ବିଷୟରେ ଜାଣିଥିବ? ତେଣୁ ଯେମିତି ଗୋଟେ ପରୀକ୍ଷା ସମସ୍ତେ ଲେଖିପାରିବେ ସେଇଭଳିଆ, ମାନେ କଲେଜ ପାଠ ସରିଲା, ଡାଇରେକ୍ଟ ପରୀକ୍ଷା ହବ। ଏ ଯୋଉ ବ୍ୟାଙ୍କିଂ କୋଚିଂ ହେଇଯିବାରୁ, ଏ ଯୋଉ IAS coaching ହେଇଯିବା ଭାରି ଅସୁବିଧା ହଉଛି। ଆପଣମାନଙ୍କ ପାଖରେ ପଇସା ନଥିବ, ପିଲା ଯାଇକି ସହରରେ ଯାଇକିରି କୋଚିଂ ନେବାକୁ ଥିବ କଣ?
ନା।
ଆଉ କୋଚିଂ ନେଲେ ଗାଁ ଘରୁ ମାନେ ଘର ଭଡା, ତେଲ, ଚାଉଳ ବହୁତ କଷ୍ଟ ନୁହଁ?
ସବୁ ଯୋଗେଇଲା ହଉଛି।
ତେଣୁ ସେଥିପାଇଁ କଣ ହଉଛି, ସହର ପିଲା ଚାକିରି ପାଇଛନ୍ତି। ଚିନ୍ତା କରିପାରୁଛନ୍ତି ତ? ବିଜେଡି କି ଭୋଟ ଦେଲେ କଣ ହବ, ବିଜେପି କି ଭୋଟ ଦେଲେ କଣ ହବ, ଆମ ଗାଁ ଗହଳି ପିଲା କଣ ହବ? ପିଡିଆ ରେଟ୍ ଯେତିକି, ଯଦି 600 ଟଙ୍କା ପିଡିଆ ରେଟ୍, 600 ଟଙ୍କା ରହିବ। ଧାନ ରେଟ୍ 85 ଟଙ୍କା। ଦେଖନ୍ତୁ, 50 ଟଙ୍କା କିଏ ନଉଛି? ଦୋକାନ ନଉଥିବ। ବର୍ତ୍ତମାନ ଏଇ ସରକାର ନବୀନ ବାବୁ ତାଙ୍କ ଲୋକଙ୍କୁ ପଠେଇକି ଦୋକାନୀକି ରେଡ୍ କରୁଛନ୍ତି। 50 ଟଙ୍କା କାହିଁକି ନଉଛି? ଜେଲ୍ ହଉଛି କାହାକୁ?
ନା।
ଔଷଧ ଗୁଡାକ ଯୋଉ 50 ଟଙ୍କା ଔଷଧକୁ ବିକା ହଉଛି 500 ଟଙ୍କାରେ ନମିନି
ଲୋକ ଯଦି ସମସ୍ତେ ଭଲ କଥା ବୁଝନ୍ତେ, ଭଲ ରାସ୍ତାକୁ ଯାଆନ୍ତେ।
ନାଇଁ, ଲୋକ ବୁଝୁଛନ୍ତି, ବୁଝିକିରି ବିଧାନସଭା ଗଲା ପୋଲିସ ବାଟେଇବ। ମୁଁ ସେତେ କଥା ଲୋକ ବୁଝିବା ଦରକାର ନାହିଁ, ଆମେ ଖାଲି ଆଙ୍ଗୁଠିଟାକୁ ଠିକ ଚିପି ଦେଲେ। ବର୍ତ୍ତମାନ ମୁଁ ତ ବୁଝୁଛି ନା। ଦେଖନ୍ତୁ, ସେପଟେ ହଉଛି ବିଜେଡି ଲୋକ ଠିଆ ହଉଛନ୍ତି। ହଁ, ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ବର୍ତ୍ତମାନ ପୁରୀ ମହେଶ୍ୱର ମହାନ୍ତି, ବର୍ତ୍ତମାନ ତାଙ୍କୁ ଦବା ବିଜେଡିରୁ ଜିତିଆ, ବର୍ତ୍ତମାନ MLA ହେବେ କି ମନ୍ତ୍ରୀ ହେବେ। ଯୋଉଦିନ ମନ୍ତ୍ରୀ ହେବେ, ତାଙ୍କୁ କଣ ଦରକାର? ମହେଶ୍ୱର ମହାନ୍ତିଙ୍କ ପାଖରେ ବହୁତ ପଇସା, ନବୀନ ବାବୁଙ୍କର ପଇସା, ବହୁତ ପଇସା। ତାଙ୍କୁ ଯାଇକି ଦବା ଗୋଟେ ଇଏ ଗାଡି ଦବା, ଏଇ ଟାଟା ସୁମୋ ଦବା ବା ଟାଟା ସୁମୋରେ ଯାଅ, ସେ ଯିବେ କି? ତାଙ୍କୁ ଦରକାର ଅଡି କାର। ମୁଁ ବର୍ତ୍ତମାନ ସାଇକେଲ ଚଲାଉଛି, ମୁଁ କାଲି ମନ୍ତ୍ରୀ ହେଲେ ମତେ ଯଦି ଗୋଟେ ଟାଟା ଇଣ୍ଡିକା ମିଳିବ, ମୋ ପାଇଁ ସ୍ୱର୍ଗ। ଚିନ୍ତା କରନ୍ତୁ। ବର୍ତ୍ତମାନ ଗରିବ ପିଲା ଯଦି ସ୍ୱାଧୀନ ଚାଷୀ ମୂଲିଆ ପିଲା MLA MP ହେବେ, ଆକୁ ଲାଗିବ ମାନେ ଆକାଶ ମାନେ ଲାଗିବ ଚାରି ଆଙ୍ଗୁଳି ଭଳିଆ। କିନ୍ତୁ ଯୋଉମାନେ କୋଟିପତି ଲୋକ, 100 କୋଟି ମାଲିକ, ସିଏ 100 କୋଟି ଟଙ୍କା ଖାଇଲେ ମଧ୍ୟ ତାଙ୍କୁ ଲାଗିବ କେତେ ଟଙ୍କା। କିନ୍ତୁ ଆମେ ସାଧାରଣତଃ ଗରିବ ପିଲା ଖଟିକି 50,000 ଦରମା ପାଇଲେ ଲାଗିବ ଆମେ ମାନେ ଏତେ ପଇସା ପାଇଗଲୁ। ତେଣୁ ବଡ ଲୋକ ଯେତେ ଭୋଟ ଦବା,
ବଡ ଲୋକକୁ ଭୋଟ ଦେ, ବଡ ଲୋକକୁ ଯେତେ ଭୋଟ ଦବା, ଆମେ ସେତେ ଖାଲିରେ ପଡିବା।
ଖାଲିରେ ପଡିବନି। ତାଙ୍କ ରୋଗ ହେଲେ ଇଂଲଣ୍ଡ ଯିବେ, ଆମର ରୋଗ ହେଲେ ଠୁଙ୍ଗା ଠୁଙ୍ଗି ଭଲ କରିବା। ଚିନ୍ତା କରନ୍ତୁ ବର୍ତ୍ତମାନ।
ଆମର ରୋଗ ହେଲା ଆମେ ବାଇରେ ଯୋଉ ପତର ଫତର ଖାଇକିରି ଝାଡା ଭଲ ତାଙ୍କର ତ ହାଇ ଫାଇ ଲୋକ।
ଚିନ୍ତା କରିପାରୁଛନ୍ତି ତ? ହାଇ ଫାଇ ଲୋକ। ତାପରେ
ଆମେ ସେମିତି, ମୁଁ ପୁରା କହୁଛି, ମୁଁ ଯେତେବେଳେ 2009ରେ ମୋ ଝିଅକୁ ମୁଁ ଟିଉସନ ଦରମା ଦେଇପାରୁନଥିଲି, ସ୍କୁଲରେ ରହିଲି 150 ଟଙ୍କାରେ, 150 ଟଙ୍କାରେ ପ୍ରଥମ 4 ମାସ କାମ କରୁଛି, ମୋତେ 600 ମିଳିଛି।
ଚିନ୍ତା କଲେ
ସେ 600 ଟଙ୍କାଟା ମତେ 6000 ଭଳିଆ ସେ 6000 ଟଙ୍କା, 600 ଟଙ୍କା ନେଇକି ମୁଁ ଭାବିପାରିଲି ଯେ ମୋ ଝିଅକୁ ପୁରୀରେ ପାଠ ପଢେଇ ପାରିବି।
ଲାଗିଲା କି ନାଇଁ? ଆପଣ କାଲି ଯଦି ଚିନ୍ତା କଲେ ବର୍ତ୍ତମାନ ଆପଣ ଯଦି ଖାଲି MLA ହେଲେ ଟଙ୍କା 50,000 ଦରମା ପାଇଲେ ଆପଣ ଲାଗିବନି ହାତୀ ଭଳିଆ ଲାଗିବନି?
କିନ୍ତୁ ଯଦି ବର୍ତ୍ତମାନ ଇଏ ନବୀନ ପଟ୍ଟନାୟକଙ୍କର ଭଉଣୀ ହେବେ ଏମଏଲଏ, ତାଙ୍କୁ 50,000 କଣ ଲାଗିବ? ଆରେ 50,000 ତ ମୋ ଦିନକୁ ବର୍ତ୍ତମାନ ମୋ ଲିପଷ୍ଟିକରେ ଖର୍ଚ୍ଚ କରିଦଉଛି, ଆଉ ଇଏ 50,000 କଣ? ତେଣୁ କୋଉଠି ଗୋଟେ ଦସ୍ତଖତ କରିକି 50 କୋଟି ବୁଲାଅ, ଚିନ୍ତା କରନ୍ତୁ। ତେଣୁ ଗାଁ ମୂଲିଆ ଖଟିଖିଆକୁ ଆମେ ଏମଏଲଏ ଏମପି କଲେ ଆମକୁ ବହୁତ ଲାଭ ହବ, ବହୁତ କମ ପଇସା ସେମାନେ ନେବେ, ବହୁତ ପ୍ୟାଣ୍ଟ ସାର୍ଟ ଆମର 100 ଟଙ୍କା 200 ଟଙ୍କା ହେଇଯିବ। ବର୍ତ୍ତମାନ ଇଏ ମୋଦି ବାବୁ ଦିନକୁ 10 ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧୁଛନ୍ତି। ବର୍ତ୍ତମାନ ମହେଶ୍ୱର ବାବୁ ବର୍ତ୍ତମାନ ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ପିଲାଙ୍କୁ 200, ମାନେ ଏଇ ଯୋଉ ପ୍ରଥମାଷ୍ଟମୀ ହଉ କି ପୂଜା ହଉ, 200 ଟଙ୍କା।
ଆହୁରି ଆମର ମୋର ମୋ ସ୍ୱାମୀ ଜଣେ ମିସ୍ତ୍ରୀ କାମ କରେ। ମିସ୍ତ୍ରୀ ବୋଲି କୋଉ ମିସ୍ତ୍ରୀ? ଷ୍ଟାଫ ମିସ୍ତ୍ରୀ, ଷ୍ଟାଫ ମୁଣ୍ଡ କି କମିଶନର, ସେ ଏକାକି କରିପାରିବେନି। ସେଇ ମିସ୍ତ୍ରୀ କାମରେ 400 ଟଙ୍କା ମଜୁରୀ ଆଣନ୍ତି କି 500 ଆଣନ୍ତି। ସେଇଟା ଯେତେବେଳେ ଦି ଝିଅ ପଢ଼ିବେ, ଗାଁ ଗତି ଅଛି, ପୁଣି ତାଙ୍କର ମା ଅଛି, ମୁଁ ଅଛି ନା ନାଇଁ, ସବୁ ପ୍ରକାର କେମିତି ସିଷ୍ଟମ ସବୁ ଭଲରେ କେମିତି ଚାଲିବ। ଚାଲିଲା ବେଳକୁ ଚାରି ଭାଗ କଲା ବେଳକୁ ପଇସା ପାଇବାର ନାହିଁ। ଯଦି ପାଉନି, ପିଲା କ'ଣ କହିଲେ, ମୋ ଝିଅମାନେ କହିଲେ ଆମେ ଆଳୁ ସିଝା ଭାତ ଖାଇବୁ, ଆମେ ଟାଉନରେ ରହିକି ପାଠ ପଢ଼ିବୁ, ଡ୍ରେସ୍ କେବେ କିଣିବୁ ନାହିଁ।
ପାଠ ପଢ଼ିବୁ, ଚିନ୍ତା କରିପାରୁଛନ୍ତି ତ? ତେଣୁ
ମୋ ଘରେ ଆଜି ପର୍ଯ୍ୟନ୍ତ ବି ମୋ ଦି ଝିଅ କୁଆଁର ପୂର୍ଣ୍ଣିମା ପିନ୍ଧି ନାହାନ୍ତି କି ରଜ
ଚିନ୍ତା କଲେ ବର୍ତ୍ତମାନ ନବୀନଙ୍କ ଭଉଣୀ ସେ କୁଆଁର
ସେ ତା ଦୁଃଖ କଥା କହୁଛି, ଯଦି ଅଷ୍ଟମୀ କି ପଇସା ଦେଇଥିବ ମାମୁଁ, ମତେ ମିତା ଦେଇଦେବ ଲୁଚେଇକି ନେଇ।
ଚିନ୍ତା କର, ଆପଣ ସିନା ଗରିବ କଥା କହିଲେ, ଯଦି ବର୍ତ୍ତମାନ ଏଇନେ ମହେଶ୍ୱର ମହାନ୍ତିକି ଆମେ କରିବା ଏମପି ଏମଏଲଏ କରିବା, ବର୍ତ୍ତମାନ ତାଙ୍କ ଝିଅ କହିବେ ଯେ ମୁଁ ବର୍ତ୍ତମାନ ପଇସା 500 ଟଙ୍କା ବୋଉକୁ ନେଇ ଦେଇଦେବି। ଯେତେ ବଡ଼ ବାଉଁଶ ଯେଡ଼େ ବଡ଼ ବୁଝିପାରୁଛନ୍ତି ତ?
ବାଉଁଶ ସେଡ଼େ ପୋଲ, ସେମିତିଆ ଯଦି ଯୋଉ କଥାରେ କହୁଛି
କାଟିଦିଅ।